କାଳବୈଶାଖୀ ବର୍ଷା ପରେ ହୁ ହୁ ହୋଇ ବଢୁଛି ତାପମାତ୍ରା। ଉପର ମୁହାଁ ହୋଇଛି ପାରଦ। ତାପମାତ୍ରା ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ଦିନ 10ଟା ବେଳୁ ଘରୁ ବାହାରିବା ସମ୍ଭବପର ହେଉନି। ଚାରିଆଡ଼େ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ତାତି। ମୁଣ୍ଡଫଟା ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ହଁ ଆଜ୍ଞା, କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ବୃଦ୍ଧି ପାଇଛି ତାପମାତ୍ରା। ରାଜ୍ୟର ଅଧିକାଂଶ ସହରରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଟପିଗଲାଣି। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀରେ ପହଞ୍ଚିଥିଲା। ତେବେ 25 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବ, କିନ୍ତୁ 26 ତାରିଖଠାରୁ ପୁଣି ଥରେ ତାତି ଉପରମୁହାଁ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ସମ୍ଭାବନା ରହିଛି। ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହିତ ବେଶୀ ଖରାରେ ଘରୁ ନ ବାହାରିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇବା ନେଇ ସମ୍ଭାବନା ରହିଛି। ମାର୍ଚ୍ଚ ଶେଷ ବେଳକୁ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ଛୁଇଁବ। କାଳବୈଶାଖୀ ଯୋଗୁଁ ଖସିଥିବା ତାପମାତ୍ରା ପୁଣି ଉପରକୁ ଉଠିବ। ଫଳରେ ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମର ପ୍ରଭାବ। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ନୟାଗଡ଼, ଟିଟିଲାଗଡ଼ରେ ତାପମାତ୍ରା 39 ଡିଗ୍ରୀ ରହିବ। ଅନୁଗୁଳ ଓ ମାଲକାନଗିରିରେ ତାତି 38 ଡିଗ୍ରୀ ରହିପାରେ। 25ରେ ଝାରସୁଗୁଡ଼ା, ଟିଟିଲାଗଡ଼, ମାଲକାନଗିରି, ନୟାଗଡ଼, ଅନୁଗୁଳରେ ତାପମାତ୍ରା 39 ଡିଗ୍ରୀ ଉପରେ ରହିବ। ସେହିଭଳି 26ରେ ପୁରା ଓଡ଼ିଶାକୁ ଚଳାଇବ ଡହଡହ ଖରା ସାଙ୍ଗକୁ ତାତି। Bureau report, Odisha Bhaskar.